Friends, welcome to my channel. ବର୍ତ୍ତମାନ ଆମେ ଯାଉଛୁ ଇକୋ ପାର୍କ। ପାର୍କ ବହୁତ ପୁରୁଣା ହେଇକି ପଡ଼ିଛି, ତ ତାର ମେଣ୍ଟେନାନ୍ସ ନେବାକୁ କେହି ନାହାନ୍ତି। ତ ସେଇ ପାର୍କ ଆଜି ଆମେ ବୁଲିବାକୁ ଯାଉଛେ। ସବୁ ରାସ୍ତା ସାରା ମୁଁ ସୁଟିଂ କରି କରି ଯିବି। ବର୍ତ୍ତମାନ ମୁଁ ଅଛି ଏଇ ଯେଉଁ ଲୋକେସନ୍ ଅଛି, ଇଏ ହେଉଛି ଗର୍ଜଙ୍ଗପୁର। ଦେଖନ୍ତୁ ଜାଗା। ତ ଅଛନ୍ତି ଟିଣ୍ଟନ, ଏ ଦେଖିପାରୁଥିବେ, ବାଇକ୍ ଧରି ସେ ଠିଆ ହେଇଛନ୍ତି।
ଆପଣମାନେ ଖୁସି। ଚାଲ ବସ।
ଇଏ ହେଉଛି ଟିଣ୍ଟନ। ଆମେ ବର୍ତ୍ତମାନ ଯାଉଛୁ ସେ ଇକୋ ପାର୍କ। ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ ବିଲ, ଲେଫ୍ଟ ସାଇଡ଼୍ରେ ଯେଉଁ ପାଣି ଦେଖାଯାଉଛି, ସେ ପାଣି ହେଉଛି ସେ ବିଲକୁ ଯାଏ ଯେଉଁ ପାଣି, ନାଳର ପାଣି। ତ ଏଠି ଦେଖିପାରୁଥିବେ, କିଛି ଲୋକ ବସିଛନ୍ତି ରୋଡ଼ ସାଇଡ଼୍ରେ। ଏଇଠୁ ସେ ପାର୍କ ପ୍ରାୟ ହେବ 8 କିଲୋମିଟର ପାଖାପାଖି ହେବ। ତ ଇଏ ଦେଖନ୍ତୁ, ଏ ଯେଉଁ ରାଇଟ୍ ସାଇଡ଼୍ରେ ଅଛି, ଦେଖାଯାଉଛି, ସେ ବାଉଣ୍ଡ୍ରି ଟାଇପ୍ର ଦେଖାଯାଉଛି, ସେ ହେଉଛି ଗୋଟେ ନୂଆ ପାର୍କ ତିଆରି ହେଉଛି ଛୋଟ ପିଲାଙ୍କ ପାଇଁ। ଏ ଯେଉଁ ରାସ୍ତା ଅଛି, ଏ ରାସ୍ତା ବନ୍ୟା ଅଞ୍ଚଳ ଏଇଟା। ଯେତେବେଳେ ପାଣି ଭରିଯାଏ ଅଧିକା, ତ ଏଇ ଜାଗା ରୋଡ଼ ସାଇଡ଼୍ ଟୋଟାଲି ପୁରା ପାଣି ମାଡ଼ି ଆସେ, ତ ରୋଡ଼ ଟୋଟାଲି ବୁଡ଼ିଯାଏ ଏଇ ଜାଗାଟା। ତ ଏବେ ପାଣିର ଲେବୁଲ୍ ବି ଦେଖିପାରୁଥିବେ, ବର୍ତ୍ତମାନ ବହୁତ ହାଇଟ୍ ହେଇକି ଅଛି। ତ ଯେତେବେଳେ ବର୍ଷା ହୁଏ, ତ ରୋଡ଼ ଉପରୁ ପାଣି ଉଠି ଆସେ। ତ ଆଗରେ ଗୋଟେ ଛକ ଅଛି, ସେ ଛକରୁ ଆମେ ଲେଫ୍ଟ ସାଇଡ଼୍ ଯିବା। ଏଇ ଯେଉଁ ଛକଟା ଦେଖୁଛନ୍ତି, ଇଏ ହେଉଛି ଘାଗେରା ଛକ। ତ ଏଇଟା ଖରାବେଳ ଟାଇମ୍ଟା, ତ ସେଥିପାଇଁ ଦୋକାନ ବଜାର ଏତେ ଖୋଲିନି, ବନ୍ଦ ଅଛି। ବର୍ତ୍ତମାନ ଦେଖିପାରୁଥିବେ ଏ ବିଲ ଏରିଆ। ତ ଏବେ ନୂଆ ନୂଆ ଫସଲ ହେଇଛି, ବିଲରେ ପାଣି ବି ଦେଖାଯାଉଛି। ତା ଆଗରେ ମାଙ୍କ ମନ୍ଦିର ଗୋଟେ ଅଛି ଏଠି ସାଇଡ଼୍, ରାଇଟ୍ ସାଇଡ଼୍ରେ। ଏ ଯେଉଁ ସିଧା ଦେଖୁଛନ୍ତି, ଯେଉଁ କମ୍ପ୍ଲେକ୍ସଟା ଅଛି, ଯେଉଁ ଦେଖାଯାଉଛି, ଯେଉଁ ଲମ୍ବାରେ ଯେଉଁ କମ୍ପ୍ଲେକ୍ସଟା ଦେଖାଯାଉଛି, ତ ସେଇ ଜାଗାରେ ହାଟ ହୁଏ। ଏଇ ସାମ୍ନାରେ ଏଇ ଯେଉଁ ଦେଖୁଛନ୍ତି ଏଇ ଜାଗାଟା, ଏଇ ଜାଗାରେ ହାଟ ହୁଏ। ତ ଆଜି ହାଟ ବାରି ନାହିଁ, ତ ସେଥିପାଇଁ। ତ ଏଇ ଜାଗାରୁ ପ୍ରାୟ ଆଉ 5 କିଲୋମିଟର ଭଳିଆ ଅଛି। ଆମେ ଗଲାବେଳେ ଗୋଟେ ବୋର୍ଡ଼ରେ ଲେଖା ହେଇଥିଲା କି 5 କିଲୋମିଟର। ବର୍ତ୍ତମାନ ଏ ମଉସାଙ୍କୁ ପଚାରିବା କେଉଁ ଜାଗାରେ। ମଉସା, ଏ ଯେଉଁ ଇକୋ ପାର୍କଟା କେଉଁ ଜାଗାରେ କହିଲେ? ମାଳବଣ।
ଏଇ ପଟରେ।
ହଁ, ଏଇ ବାଟ ଯାଇ ଏମିତି ଗଛ ଦେଖାଯାଉଛି, ସେ ଗଛ ସିଧା ପଳେଇବେ।
ଏ କେତେ ଏଇଠୁ ଏଇଠୁ କେତେ ବାଟ ହବ?
ଏଇ ତ ଏଇ ଦେଖାଯାଉଛି, ସେ ଆଗ ଜଙ୍ଗଲଟା ଦେଖାଯାଉନି?
ଆଚ୍ଛା, ଠିକ୍ ଅଛି। ସେ ପାର୍କ ଆଉ ଅଳ୍ପ ବାଟ ରହିଲା।
ଦେଖୁଥିବେ, ଏଇଠୁ ଆମେ ଲେଫ୍ଟକୁ ଭାଙ୍ଗିବା। ତ ଆଗରେ ଗୋଟେ ତିନି ଛକ ପଡ଼ିବ, ସେ ତିନି ଛକରୁ ଆମେ ପୁଣି ରାଇଟ୍ ଭାଙ୍ଗିବା। ତ ଏଇ ଗାଁଟା ନାଁ ହେଉଛି ଜୟକୃଷ୍ଣପୁର। ତ ଏଇ ଯେଉଁ ଚାରି ଛକ ଅଛି, ଚାରି ଛକରୁ ଆମେ ରାଇଟ୍ ସାଇଡ଼୍ ଯିବା। ଏବେ ଆପଣ ବୋର୍ଡ଼ ଦେଖିପାରୁଥିବେ, ଏଇଠି ଲେଖା ହେଇଛି। ଏ ଯେଉଁ ଦେଖୁଛନ୍ତି, ଯେଉଁ ବିଲ ମଝିରେ ଯେଉଁ ଗଛ, ବଡ଼ ବଡ଼ ଗଛ ଉଠିଛି, ତ ସେଇ ଜାଗାଟା ହେଉଛି ଇକୋ ପାର୍କ। ତ ସେଇ ପାର୍କର ଆମେ ପାଖାପାଖି ହେଇସାରିଲୁଣୁ। ଏଠି ଲୋକ ଜୋରେ ଠିଆ ହେଇଛନ୍ତି। ଏସବୁ ବିଲରୁ ବର୍ତ୍ତମାନ ଆସିଲେ। ତ ଫାଇନାଲି ଆମେ ମାଳବଣ ପାଖରେ ହେଇଗଲୁ। ବହୁତ ଜୋରେ ଖରା ବି ହେଇଛି। ଏ ଯେଉଁ ଦେଖିପାରୁଥିବେ, ଏଇ ଯେଉଁ ଲେଫ୍ଟ ସାଇଡ଼୍ରେ, ଏଇଟା ହେଉଛି ପିକନିକ୍ ସ୍ପଟ୍। ଏଇଠି ଜାଗାରେ ରୋଷେଇ ଭୋଜି ହୁଏ। ଏଠି ଯେତେ ସବୁ ଟୁରିଷ୍ଟ ମାନେ ଆସନ୍ତି, ଏଠି ଭୋଜି ହୁଏ। ତ ଏଠି ମାଙ୍କଡ଼ ମାନେ ବି ବସିଛନ୍ତି, ଦେଖୁଥିବେ, ମାଙ୍କଡ଼ ପଲ ଆସି ବସିଛନ୍ତି ଏଠି। ତ ଫାଇନାଲି ଆମେ ପହଞ୍ଚିଗଲୁ। ଏଇ ହେଉଛି ମେନ୍ ଗେଟ୍। ଏ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ସାଇଡ଼୍ ପାଚେରୀ ଯାଇଛି, ତ ଇଏ ହେଉଛି ସେ ପାର୍କର ପାଚେରୀ। ଏ ଯେଉଁ ପୋଖରୀଟା ଲେଫ୍ଟ ସାଇଡ଼୍ ଅଛି, ଏ ଯେଉଁ ବୋଟ୍ ଅଛି, ଏଠି ବୋଟିଂ ହୁଏ। ତ ବୋଟ୍ ଖରାପ ହେଇକି ପଡ଼ିଛି। ତ ଏଟା ମୁଁ ଲାଷ୍ଟକୁ ଦେଖେଇବି। ଫାଇନାଲି ଆମେ ଆସି ପହଞ୍ଚି ସାରିଛୁ। ଦେଖୁଥିବେ, ଏ ହେଉଛି ମେନ୍ ଗେଟ୍ କ୍ରସ୍ କରି ଆସିଲା ପରେ ଯେଉଁ ଭିତରଟା, ଏ ଭିତରର ଲୋକେସନ୍ ଦେଖିପାରୁଥିବେ। ଗୋଟେ ମନ୍ଦିରଟେ ଅଛି ଏଠି ମାଆଙ୍କର। ଏଇଟା ଯଜ୍ଞ କୁଣ୍ଡ, ଏଠି ଯଜ୍ଞ ବି ହୁଏ। ତ ଏଠି ଦେଖିପାରୁଥିବେ, ଦୁଇଟା ମୂର୍ତ୍ତି ଅଛି ବାବାଙ୍କର। ତ ଏ ସାଧୁ ବାବା କିଏ ତ ମୁଁ ଜାଣିନି। ତ ପାଖ ଲୋକଙ୍କୁ ପଚାରିଲେ ସେ ଡିଟେଲ୍ସ ତାଙ୍କ ବିଷୟରେ କହିବେ।
ଫାଇନାଲି ଆମେ ଇକୋ ପାର୍କରେ ପହଞ୍ଚିଗଲୁ। ତ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଭ୍ୟୁ ଦେଖେଇବୁ ଏବେ।
ଭାଙ୍ଗି ପଡ଼ିଛି ଏଗୁଡ଼ା ଦେଖୁନୁ।
ଇଏ ଦେଖୁଥିବେ, ଏଇ ଦୋଳି ହେଇଥିଲା ଆଗରୁ, ତ ଏବେ ଭାଙ୍ଗିକି ପଡ଼ିଛି। ମୁଁ ଆଗରୁ ଯେମିତି କହିଥିଲି ଆପଣଙ୍କୁ, ଇଏ ବହୁତ ପୁରୁଣା ପାର୍କ। ତ ପାର୍କର ମେଣ୍ଟେନାନ୍ସ ନେବାକୁ କେହି ନାହାନ୍ତି, ତ ତେଣୁ ଏମିତି ଭାଙ୍ଗି ରୁଜି ହେଇକି ପଡ଼ିଛି ପାର୍କର ସବୁ। ଏଇଠି ସାଇଡ଼୍ ସାଇଡ଼୍ରେ ଆପଣ ଦେଖୁଥିବେ, ଏଇଟା ଗୋଟେ ଦେଖୁଥିବେ, ଏଇଟା ଗୋଟେ ଡ୍ୟାନ୍ସିଂ ୱାଟର ଏଠି ଥିଲା ଆଗରୁ। ତ ବର୍ତ୍ତମାନ ଏଇ ଜାଗାରେ ଅଳିଆ ଅଧିକା ହେଇଥିବାରୁ ତ ଇଏ ଖରାପ ହେଇଯାଇଛି। ଦୋଳି ଦେଖିପାରୁଥିବେ, ଇଏ ବହୁତ ପୁରୁଣା ଦୋଳି, ତ ଏ ଜିନିଷ ବି ଭାଙ୍ଗି ଯାଇଛି। ଯାହା ବି କିଛି ଅଛି ଏଇଠି ଦେଖ, ଜଙ୍ଗଲ ଭଳିଆ ଗଛ ଫଛ ଉଠି ଯାଇଛି। ଏ ବାଘ ଫାଗରେ ଦେଖୁଥିବେ, ବାଘ କତିରେ ଏଠି ବି ଗଛ ଉଠି ଯାଇଛି। ଆପଣ ଦେଖିପାରୁଥିବେ, ଏଠି ଲେଖା ହେଇଛି ପାର୍କ ପରିବେଶ ସଫା ରଖନ୍ତୁ, କିନ୍ତୁ ବର୍ତ୍ତମାନ ଇଏ ସଫା ଅବସ୍ଥାରେ ନାହିଁ। ଏଡ଼େ ବଡ଼ ଗଛରେ ଆମ୍ବ ବି ଫଳିଛି ଏଠି।
ଆମ୍ବ ନା କଣ?
ଆମ୍ବ।
ହସୁଛି ଆମ୍ବ।
ଆମ୍ବ ଫଳିଛି।
ପାଟେ ଝିଟି ପିଟି।
ତ ଏ ପାର୍କ ଆଗରୁ ବହୁତ ଭଲ ଥିଲା, ତ ତେଣୁ ଏବେ ତାର ମେଣ୍ଟେନାନ୍ସ ନ ନେବାରୁ ତ ଏବେ ଖରାପ ହେଇ ପଡ଼ିଛି ବହୁତ ଅବସ୍ଥା।
ଗୋଟେ କାଦୁଅ।
ତ ଏଇଟା ଆପଣ ଦେଖିପାରୁଥିବେ, ଏସବୁ ଯାହା କିଛି ଅଛି ଏଠି ପ୍ଲାଷ୍ଟିକ୍ର ଅଛି। ହଁ ଟିଣ୍ଟନ ଭାଇ, କେମିତି ଲାଗୁଛି?
କେମିତି କଣ, ପୁରା ତ ଭାଙ୍ଗି ଭୁଙ୍ଗି ପଡ଼ିଛି ସବୁ।
ହରିଣ ଗୋଟେ ସାଇଡ଼୍ ମାଡ଼ି ଯାଇଛି ନାଇଁ?
ମାଙ୍କଡ଼ର ହାତ ଭାଙ୍ଗି ଯାଇଛି।
ଛୋଟ ପିଲାଙ୍କ ପାଇଁ ଏଠି ବହୁତ ଦୋଳି ଲାଗିଥିଲା, ତେଣୁ ଏ ଦୋଳି ସବୁ ଭାଙ୍ଗି ଯାଇଛି।
ଆଗରେ ଅଛି ଦୋଳି, ବସିବା। ଏଇ ଦୋଳି, ଦୋଳି ଖେଳିବା, ଦୋଳି ଖେଳିବା, ଦୋଳି ଖେଳିବା।
ଏଠି ଗୋଟେ ଦୋଳି ଲାଗିଛି, ଦେଖିପାରୁଥିବେ। ଟିଣ୍ଟନ ଆଗେ ଯାଇକି ବସିଗଲାଣି ସେ ଦୋଳିରେ। ଏଇ ଛିଡ଼ି ଛାଡ଼ି ଯିବନି ତ? ଛିଡ଼ିଯିବ ବାଗେଇକି।
ଗୋଡ଼ ବାଜୁଛି।
ନାଇଁ ଥା। ବର୍ତ୍ତମାନ ଆମେ ଦୋଳି ଖେଳୁଛୁ, ଦେଖୁଥିବେ। କେଉଁ ମୁହୂର୍ତ୍ତରେ ଦୋଳି ଛିଣ୍ଡି ଯାଇପାରେ, କାରଣ ମୁଁ ପ୍ରଥମରୁ କହିଛି ବି ଇଏ ପୁରୁଣା, ତ ଜଙ୍ଗ ଲାଗିଯାଇଛି ଦୋଳିରେ, କେଉଁ ମୁହୂର୍ତ୍ତରେ ଛିଣ୍ଡି ଯାଇପାରେ। ଆଉ ଛିଣ୍ଡିଗଲା ମାନେ ଆମେ କଚଡ଼ା ଖାଇ ପୁରା ଫାଇନାଲି ପଡ଼ିବୁ ନା। ଟିଣ୍ଟନ ଭାଇ, କ'ଣ କହୁଛ କୁହ? ଥାଉ ଏ ଦୋଳି ଏତିକି, କେଉଁ ମୁହୂର୍ତ୍ତରେ ଗଳି ପଡ଼ିବା। ପାର୍କର ସବୁଆଡ଼େ ଗଛ ଉଠିଯାଇଛି। ଏଠି ଗୋଟେ ଷ୍ଟାଚୁ ଅଛି, ଦେଖିପାରୁଥିବେ, କଇଁଛର। ଆପଣ ଯାହା କିଛି ଦେଖୁଛନ୍ତି ଏସବୁ ପ୍ଲାଷ୍ଟିକ୍ର ହିଁ ଅଛି। ଏଇଟା କ'ଣଟା?
ମୋ ବତକ।
ବତକ।
ତା ମୁଣ୍ଡ ନାହିଁ।
ଦେଖିପାରୁଥିବେ, ମୁଣ୍ଡ ଆର ନାହିଁ, କଣା ହେଇଯାଇଛି।
ବ୍ରେନ୍ ଅପରେସନ୍ ହେଇଛି।
ବ୍ରେନ୍ ଅପରେସନ୍ ହେଇଛି। ଯିବା। ତ ଏଠି ଆଉ ଗୋଟେ ଦୋଳି ବି ଲାଗିଛି। ଏଟା କି ଦୋଳିରେ?
ବୁଲଉନା ମତେ।
ବୁଲେଇ ଗଳି ପଡ଼ିବ। ଆରେ କ'ଣ ଏମିତି? ଆରେ କ'ଣ ଏମିତି? ଏଟା ବୋଧେ ଧରିକି ଜଣେ ବୁଲେଇବେ।
ଏ କାଇଁ ଗୋଲ
କ'ଣ ହେଲା, ଗଳି ପଡ଼ିଲା? ତ ସବୁ ବେରିଙ୍ଗ ଫେରିଙ୍ଗ ଭାଙ୍ଗି ଯାଇଛି ଲାଗୁଛି।
କରୁଛନ୍ତି ପାର୍ଟି ରୁମ୍।
ଏଠି ଗୋଟେ ପଦ୍ମ ପୋଖରୀଟା ଅଛି।
ଟଏଲେଟ୍ ବି ଅଛି ପାର୍କ ସୁରକ୍ଷିତ।
ଆମେ ସେଇ ରାସ୍ତା ଦେଇକି ଏମିତି ଆସିଥିଲୁ, ସେଇ କାନ୍ଥ ସାଇଡ଼୍ ସାଇଡ଼୍ ରାସ୍ତା ଦେଇକି ଆସିଥିଲୁ। ଆସିକି ମେନ୍ ଗେଟ୍ଟା ହେଉଛି ସେଇପଟରେ, ସେଇପଟେ ତ ଏଣ୍ଟ୍ରି, ସେଇପଟରେ ଏଣ୍ଟ୍ରି କରିଥିଲୁ। ତ ପାର୍କରେ ଶୌଚାଳୟ ବି ଅଛି ଏଠି ଲୋକମାନଙ୍କ ପାଇଁ। ଏଇଟା ହେଉଛି ଶୌଚାଳୟ। ଆଉ କିଛି ଭିତରେ ଅଛି କିଛି ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି।
ଶନି ବାତରେ କଣ ଉପୁଡିଛି ଏଇଭଳିଆ ଗଛ ପକେଇଦେ।
ଇଏ ଗୋଟା ଦେଖିପାରୁଛନ୍ତି, ଏଠି ଗଛ ଗୋଟେ ଉପୁଡ଼ି ଯାଇଛି। ଯେଉଁ ବାତ୍ୟା ବର୍ତ୍ତମାନ ହେଇଥିଲା, ତ ଏ ଯେଉଁ ଗଛଟା ଉପୁଡ଼ି ପଡ଼ିଛି ଏବେ। ଏଠି ଆହୁରି ବି ଦୋଳି ଲାଗିଛି ଏ ଜାଗାରେ। ତ ଦୋଳି ଅଛି ଏଠି, ଖେଳିବା ପାଇଁ କେହି ନାହାନ୍ତି,
ଏଇଠି ଖେଳିବା, ଖେଳିବା ଏଇଠି।
କାରଣ ମୁଁ ଏବେ ଯେଉଁ ଦୋଳି ଦେଖୁଛି ଫାର୍ଷ୍ଟ ଟାଇମ୍। ଏ ଦୋଳି ଘର ମୁଁ କେବେ ଆଗରୁ ଦେଖିନି, ବର୍ତ୍ତମାନ ସବୁ ଦୋଳି ଦେଖୁଛି ଏମିତି। ଏଟା କି ଦୋଳିରେ?
ଏଟା ଲେଗ୍ ବାହାର କରିବା ପାଇଁ ଜିମ୍ ଜିନିଷ ଏଠି ଅଛି।
ବାବାରେ, ଇଏ ଭାଙ୍ଗି ଭଙ୍ଗି ଗଲାଣି ଇଏ।
ଆଉ ଗୋଟେ ଅଛି ଏଇଠି।
ବସ୍।
ଇଲୋ ଦେଖି ହବ।
ର ର, ମୁଁ ଠିଆ ହୁଏ, ରହ ଟିକେ। ଆଉ ମୁଁ ଗୋଟେ ହାତରେ ଫୋନ୍ ଧରିଛି, ଆଉ ଗୋଟେ ହାତରେ ଏକ୍ସରସାଇଜ କରୁଛି। ଆସ୍ତେ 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 ରେ, ଫୋନ୍ ଗଳି ପଡ଼ିବ। ରହ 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 ରହିଥା।
ଦି ପ୍ରକାର ଖେଳ ହେଇପାରିବ ଏଥିରେ।
ତ ପାର୍କଟା ଟୋଟାଲି ପୁରା ଏଣ୍ଟାୟାର ପାର୍କ ଆପଣ ଦେଖିପାରୁଥିବେ। ପାର୍କର ଲାଷ୍ଟ ମୁଣ୍ଡରେ ଆମେ ଅଛୁ। ତ ପାର୍କର ସେପଟେ ରାସ୍ତା ନାହିଁ। ଆଉ ଇଏ ହେଉଛି ମେନ୍ ବର୍ଡ଼ର, ପଛପଟେ ଯେଉଁ ବର୍ଡ଼ରଟା ଥାଏ ମେନ୍ ବର୍ଡ଼ର, ଇଏ ପଛ ବର୍ଡ଼ରଟା। ତ ଇଆଡ଼କୁ ଆଉ ରାସ୍ତା ନାହିଁ। ତ ପାର୍କର ଲାଷ୍ଟ ଆଡ଼େ ଆମେ ଅଛୁ। ତ ଦେଖିପାରୁଥିବେ, ଟୋଟାଲି ପାର୍କ ଦେଖିପାରୁଥିବେ କିପରି ଅବସ୍ଥାରେ ଅଛି। ତ ପାର୍କର ସବୁଆଡ଼େ ଗଛ ଉଠିଯାଇଛି, କାରଣ ଏ ବହୁତ ଦିନ ହେବ ପଡ଼ି ରହିଥିଲା ଏ ପାର୍କ। ତ ପାର୍କର ମେଣ୍ଟେନାନ୍ସ ନେବାକୁ କେହି ନଥିବାରୁ ତ ପାର୍କ ଏମିତି ହେଇ ପଡ଼ିଛି। ଏଠି ସବୁ ଭାଙ୍ଗି ରୁଜି ପଡ଼ିଛି। ଦିନ ଥିଲା ଏଇ ପାର୍କରେ ବହୁତ ଲୋକ ହେଉଥିଲେ। ତ ବର୍ତ୍ତମାନ ଏଇ ପାର୍କ ଅବସ୍ଥାରେ ହିଁ ନାହିଁ, ଆମାଜନ ଜଙ୍ଗଲ ପାଲଟି ଯାଇଛି। ଆମାଜନ ଜଙ୍ଗଲ କହିଲେ କମ୍ ହେବନି ନାଇଁ ଟିଣ୍ଟନ ଭାଇ?
ଆମାଜନ ଜଙ୍ଗଲ ପାଲଟି ଯାଇଛି ପାର୍କ। ବାଗି ଗୋଡ଼ ଫୋଡ଼ ଭାଙ୍ଗିଯିବ। ଟୋଟାଲ ଏରିଆ ଦେଖିପାରୁଥିବେ, ଟୋଟାଲ ଏରିଆ ପୁରା ଘାସ, ସବୁଆଡ଼େ ଘାସ ହିଁ ଅଛି।
ଏଇଟାରେ ବସ, ଏଇଟାରେ ବସ।
ବସିବ ଏଥିରେ। ବର୍ତ୍ତମାନ ଆମେ ଯାଉଛୁ ଗେଟ୍ ପାଖକୁ। ଯେଉଁ ଗେଟ୍ ପାଖରେ ସେ ଯେଉଁ ମୂର୍ତ୍ତି ଆପଣଙ୍କୁ ଦେଖେଇଥିଲି, ତ ସେଇ ମୂର୍ତ୍ତି ବିଷୟରେ କିଛି ଯେଉଁ ପାଖ ଲୋକ ଥିବେ ତାଙ୍କୁ ପଚାରି ବୁଝିବା। ତ ଏଇଟା କ'ଣ ପାଇଁ ଏମିତି ହେଇକି ପଡ଼ିଛି ଏ ପାର୍କ, ତ ପାର୍କ ଏତେ ଭଲ ପାର୍କ ତ ଚାଲୁନି କ'ଣ ପାଇଁ, ତା ବିଷୟରେ କିଛି ବୁଝିବା। ତ ଫାଇନାଲି ଆମେ ପାଖାପାଖି ହେଇଗଲୁଣୁ ଫାଷ୍ଟ ଗେଟ୍। ତ ସେଠି ଜଣେ ଭାଇ ବସିଛନ୍ତି, ତ ତାଙ୍କୁ ପଚାରିବା ତ କ'ଣ ଏଇ ପାର୍କ ବିଷୟରେ, ପାର୍କ କ'ଣ ପାଇଁ ଏମିତି ହେଇକି ପଡ଼ିଛି। ତ ସେ ଯେଉଁ ଭାଇ ଦେଖୁଛନ୍ତି ଏଠି ବସିଛନ୍ତି ସେ ଭାଇ, ତାଙ୍କୁ ପଚାରିବା। ତ ସେ ଭାଇକି ଆମେ ପଚାରିଲୁ, ତ ସେ ଭାଇ ଏଠିକାର ନୁହନ୍ତି। ତ ସେ ସେଇଠି କହିଲେ କିଛି କହିପାରିଲେନି। ତ ଏଠିକାର ଲୋକ ତ କେହି ନାହାନ୍ତି, ଲୋକ ଥିଲେ ତ ଆମେ ନିଶ୍ଚିତ ତାକୁ ପଚାରିଥାନ୍ତୁ। ତ ଦେଖିପାରୁଥିବେ ପୂର୍ବରୁ ଯେଉଁ ଆପଣଙ୍କୁ ଦେଖେଇଥିଲି, ତ ଇଏ ହେଉଛି ସେଇ ଜାଗା ଯେଉଁଠି ବୋଟିଂ ହେଉଥିଲା। ତ ବର୍ତ୍ତମାନ ବୋଟିଂ ବନ୍ଦ ହେଇକି ପଡ଼ିଛି। ଏଇ ଯେଉଁ ବୋଟିଂର ଅବସ୍ଥା ଆପଣ ଦେଖିପାରୁଥିବେ, ଭାଙ୍ଗିକି ପଡ଼ିଛି। ଆମ ପାଖରେ ଜଣେ ମଉସା ଅଛନ୍ତି, ତ ତାଙ୍କ କତିରୁ ପଚାରି ବୁଝିବା ତ ପାର୍କର ଅବସ୍ଥା ଏମିତି କ'ଣ ପାଇଁ ହେଇଛି। ମଉସା, ଆପଣଙ୍କ ନାଁଟା କ'ଣ?
ବତ୍ସ ପୃଷ୍ଟି।
ତ ମଉସା କୁହନ୍ତୁ, ଏଇ ପାର୍କଟା ଏମିତି କ'ଣ ପାଇଁ ହେଇ ପଡ଼ିଛି? ତ ଏମିତି ପାର୍କ ତ ଆଗରୁ ଭଲ ଥିଲା, ତ ବର୍ତ୍ତମାନ ଏମିତି ଘାସ ଫାସ ହେଇକି ଏମିତି ଉଠେଇଛି, କ'ଣ ପାଇଁ ଏମିତି ପଡ଼ିଛି?
ଏଠି ଆଉ କେହି ଦେଖାଭାଲ କରିବାକୁ ଲୋକ ନାହିଁ।
ଆଚ୍ଛା।
ଯିଏ ନାହିଁ ସିଏ ଆଖି ଦେଖେଇକି ସେ ଇଏ କରୁଛି।
ଆଜ୍ଞା।
ଏଇରକମ ଆମେ କହିଲା ବେଳକୁ କେହି ମାନୁନାହାନ୍ତି। ତମେ କିଏ ଆମକୁ କହୁଛନ୍ତି।
ଆଚ୍ଛା, ତ ଆଗରୁ ପାର୍କ ଭଲ ଚାଲିଥିଲା?
ଚାଲିଥିଲା। ଏଇ 2 ବର୍ଷ ହେଲା କାମ ହେଇଥିଲା ତ ଚାଲିଥିଲା ଠିକ୍ ଆଉ।
ତ ଏଇ କେବେଠାରୁ ବନ୍ଦ ହେଇ ପଡ଼ିଛି?
ଏଇ ବର୍ଷ ହେଲା ତ ବନ୍ଦ ହେଲା।
ବର୍ଷ ହବ ବନ୍ଦ ହେଇ ପଡ଼ିଛି।
ହଁ, ପୁରା ଏଇ ଘାସ ଫାସ ଗୁଡ଼ା ବଣ ଜଙ୍ଗଲ ହେଇଗଲାଣି, ସବୁ କିଛି ଆଉ ନାହିଁ। ଗଛ ବୁଛ ହାଣି ଯାଉଛନ୍ତି।
ଆ ଭିତରେ ଗଛ ବି ହାଣି ଦେଉଛନ୍ତି?
ହଁ, କାଲି ବା ଏଡ଼େ ବଡ଼ ଗଛ ହାଣି ଦେଇଥିଲେ, ପାଟିଗୋଳ କରିକି ଏଇ ସେ ପୁଅ ମୁଁ କି କାନ୍ଧେଇକି ନେଇକି ସେ ଠାକୁରଙ୍କ ଦୁଆର ପକେଇଛି।
ଆଚ୍ଛା।
ଏଠି ପଡ଼ିଥିଲା, ଏଠି ହଂସ ଖେଳୁଥିଲା।
ଆଜ୍ଞା।
ଖେଳୁଥିଲା, ତାକୁ ଭାଙ୍ଗି ଭୁଙ୍ଗି ଫୋପାଡ଼ି ଦେଇକି ଫୋପାଡ଼ି।
ଆଚ୍ଛା, ତ ଦାୟିତ୍ୱ ନେବାକୁ ବର୍ତ୍ତମାନ କେହି ନାହାନ୍ତି ଏଠି?
କେହି ନାହାନ୍ତି।
ଆଚ୍ଛା। ସେ ମଉସା ଯେମିତି କହିଲେ, ତ ଏଠି ଦେଖାଶୁଣା କରିବାକୁ କେହି ନାହାନ୍ତି, ତ ସେଥିପାଇଁ ସେ ଏଇ ପାର୍କ ଏମିତି ହେଇକି ପଡ଼ିଛି। ତ ଦେଖାଯାଉ ସରକାର ଦ୍ୱାରା କିଛି କ'ଣ ପଦକ୍ଷେପ ନେଉଛନ୍ତି ପାର୍କକୁ ସୁଧାରିବା ପାଇଁ ପୁନର୍ବାର। ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଭିଡ଼ିଓ ପାଇପାରିବେ। ଜୟ ଜଗନ୍ନାଥ।